ଅତିଲୋଭେ ସର୍ବନାଶ! He killed the goose that laid the golden eggs. ସ୍ବର୍ଣ୍ଣାଣ୍ଡ-ପ୍ରସବିନୀ ହଂସୀ ହତ୍ୟା। ଲେଖକ ମନୋଜ ଦାସ। ପାହାଡ଼ ତଳି ଏକ ଗାଁର କଥା। ତହିଁ ଥାଏ ଜଣେ ଅତ୍ୟନ୍ତ ଗରିବ ଲୋକ। ପାଖ ବଣ ପାଖରୁ ଫଳମୂଳ ଏବଂ ଶୁଖିଲା କାଠ ସଂଗ୍ରହ କରି ଦୂର ହାଟରେ ବିକ୍ରୟ କରି ସେ ଚଳୁଥାଏ। ଦିନେ ସେ ବଣରେ ବୁଲୁଛି, ଗୋଟାଏ ହଂସର ଆକୁଳ ଧ୍ୱନି ତା କାନରେ ପଡ଼ିଲା। ସେ ସେହିଆଡ଼େ ଅଗ୍ରସର ହୋଇ ଦେଖିଲା, ହଂସଟିଏ ଗୋଟାଏ ବଡ଼ ଶୃଗାଳ ଜାତୀୟ ଜୀବଠାରୁ ରକ୍ଷା ପାଇବା ନିମନ୍ତେ କୂଳରୁ ପାଣି ଭିତରକୁ ଡେଇଁପଡ଼ି ଭୀଷଣ ପଙ୍କ ଏବଂ କଣ୍ଟା ଲତା ଭିତରେ ଅଟକି ଯାଇଛି। ଲୋକଟି ଲାଠି ଉଠାଇ ହଂସର ଶତ୍ରୁକୁ ତଡ଼ିଦେଲା ଓ ସତର୍କ ଭାବରେ ହଂସଟିକୁ ସେ ପଡ଼ିଥିବା ବିପଜ୍ଜନକ ସ୍ଥାନରୁ ଉଠାଇ ଆଣିଲା। କିନ୍ତୁ ତାପରେ ହଂସଟିକୁ ଜଳାଶୟ ଭିତରକୁ ଛାଡ଼ିଦେବ ନା ଘରକୁ ନେଇଯାଇ ମାରି ଖାଇବ, ସେ ଏହି ଦ୍ୱନ୍ଦ୍ୱରେ ପଡ଼ିଛି। ହଂସ କହିଲା, ତୁମକୁ କ'ଣ କହି ଧନ୍ୟବାଦ ଦେବି? କେମିତି ବା ତମ ଋଣ ପରିଶୋଧ କରିବି? ଆରେ, କାହିଁକି ଚିନ୍ତା କରୁଛୁ? ତୋତେ ଆହାର କଲେ ଆଜି କ'ଣ ମୋତେ କମ୍ ସୁଖ ମିଳିବ? ଲୋକଟି ହୃଷ୍ଟ ଚିତ୍ତରେ କହିଲା, ତା ଅବଶ୍ୟ ମିଳିବ, ତେବେ କେବଳ ଆଜିକ ପାଇଁ। ତୁମେ ଯଦି ମୋଠୁଁ ଗୋଟାଏ ସୁନା ଅଣ୍ଡା ନେଇ ମୋତେ ଛାଡ଼ିଦେବ, ତେବେ ସେଥିରେ ଅନ୍ତତଃ ମାସଟିଏ ସୁଖରେ ଚଳିବ। ମୁଁ ପ୍ରତିମାସ ଆସି ଗୋଟାଏ ଗୋଟାଏ ସୁନା ଅଣ୍ଡା ଦେଇଯାଉଥିବି। ତମେ ଏ ମୁଲକରେ ସବୁଠାରୁ ଧନୀ ବୋଲାଇବ। ହଂସ କହିଲା, ସତେ? ଅତି ଉତ୍ତମ ପ୍ରସ୍ତାବ। ଚାଲ ଘରକୁ, ଦେଖେଁ ତୁ ସତ କହୁଛୁ ନା ମିଛ କହୁଛୁ। ଲୋକଟି ହଂସକୁ କାଖେଇ ଧରି ନିଜ ଘରେ ପହଞ୍ଚିବା ମାତ୍ରେ ହଂସ ଅଣ୍ଡାଟିଏ ଦେଇ କିଛି ଦୂରକୁ ଉଡ଼ିଗଲା। ଲୋକଟିର ଆନନ୍ଦର ସୀମା ରହିଲା ନାହିଁ। ତେବେ ସେ ହଂସକୁ ନେହୁରା ହୋଇ କହିଲା, ଆଉ ଗୋଟାଏ ଅଣ୍ଡା ଦିଅନ୍ତୁ ନାହିଁ? ନିଶ୍ଚୟ ଦେବି, କିନ୍ତୁ ମାସକ ପରେ। ତମେ ସୁଖରେ ରୁହ। ଏହା କହି ହଂସ ଉଡ଼ି ଚାଲିଗଲା। ଲୋକଟି ସୁନା ଅଣ୍ଡା ଭଙ୍ଗାଇ ପ୍ରଚୁର ଟଙ୍କା ପାଇଲା। ବିଭା ହେଲା। କୁଡ଼ିଆଟି ଅପସାରିତ କରି ମୋଟାମୋଟି ଭଲ ଘରଟିଏ ବନାଇଲା। ତେବେ ତାର ସନ୍ଦେହ ହେଉଥାଏ, ହଂସ କ'ଣ ସତରେ ପୁଣି ଆସିବ? ଠିକ୍ ମାସକ ପରେ ହଂସଟି ଆସି ଏକାନ୍ତରେ ତା ଆଗରେ ଆଉ ଗୋଟାଏ ଅଣ୍ଡା ଦେଇ ଉଡ଼ି ଚାଲିଗଲା। ସେ ଆନନ୍ଦରେ ନାଚିଗଲା। ତା ସ୍ତ୍ରୀର ମଧ୍ୟ ବିସ୍ମୟ ଓ ଆନନ୍ଦ କହିଲେ ନ ସରେ। ବର୍ଷଟିଏ ଏମିତି ଚାଲିଲା। ଲୋକଟି ଖାଲି ସେ ପର୍ବତତଳି ଗାଁରେ ନୁହେଁ, ସେ ଇଲାକାରେ ସବୁଠାରୁ ଧନୀ ବୋଲାଇଲା। ଉଠାଇଲା ପଥର ଘର, ରଖିଲା ଚାକର ବାକର। କିନ୍ତୁ ଆମୋଦ ପ୍ରମୋଦ ପାଇଁ ଗାଁରେ ସୁଯୋଗ କାହିଁ? ସହରକୁ ଯାଇ ରହିଲେ ଅଧିକ ସୁଖ ମିଳିବ। ପୁଣି ବଡ଼ ଲୋକମାନଙ୍କ ସହ ମିଶିବାର ଏବଂ ମାନ୍ୟଗଣ୍ୟ ବୋଲାଇବାର ସୁଯୋଗ ମିଳିବ। ସ୍ୱାମୀ ସ୍ତ୍ରୀ ପରାମର୍ଶ କଲେ। ସେ ଯାଏ 8 ଗୋଟି ସୁନା ଅଣ୍ଡା ଖର୍ଚ୍ଚ ନ ହୋଇ ରହିଛି। ପରଥରକୁ ହଂସଟି ଆସିଲେ ତା ପେଟ ବିଦାରି ଯେତେ ସୁନା ଅଣ୍ଡା ଥିବ ସବୁ ଏକାଥରେ ବାହାର କରିନେଲେ ତେଣିକି ଆଉ ଚିନ୍ତା କ'ଣ? ହଂସ ସିନା ଏଠାକୁ ଆସୁଛି, ସହରକୁ ତ ଯିବ ନାହିଁ। ଯଥା ସମୟରେ ହଂସଟି ଆସି ପହଞ୍ଚିବା ମାତ୍ରେ ସ୍ୱାମୀ ସ୍ତ୍ରୀ ତାକୁ ମାଡ଼ି ବସିଲେ। ସେ କିଛି କହିପାରିବା ପୂର୍ବରୁ ଦୁହେଁ ତାକୁ ବିଦାରି ପକାଇଲେ। ପେଟ ଭିତରେ ଗୋଟାଏ ମାତ୍ର ସୁନା ଅଣ୍ଡା ଥିଲା, କିନ୍ତୁ ଚାହୁଁ ଚାହୁଁ ତାହା ସାଧାରଣ ଅଣ୍ଡାରେ ପରିଣତ ହୋଇଗଲା। ସେମାନଙ୍କ ଉପରେ ଯାହା ଚଡ଼କ ଭଳି ପଡ଼ିଲା, ତାହା ହେଲା ସେମାନେ ସଞ୍ଚୟ କରି ରଖିଥିବା 8 ଗୋଟି ସୁନା ଅଣ୍ଡାର ଅବସ୍ଥା। ସେଗୁଡ଼ିକ ଯେ ଖାଲି ସ୍ୱାଭାବିକ ଅଣ୍ଡାରେ ପରିଣତ ହୋଇଗଲେ ସେତିକି ନୁହେଁ, ଚାହୁଁ ଚାହୁଁ ପଚିଗଲେ ମଧ୍ୟ। କପାଳରେ କର ମାରିବା ଛଡ଼ା ଦୁହେଁ ଆଉ କରିଥାନ୍ତେ କ'ଣ? ଯେତେବେଳେ ଜଣେ ନିର୍ଭରଯୋଗ୍ୟ ଉପାର୍ଜନର ସୁଯୋଗ ଛାଡ଼ି କାହାରି ପ୍ରତି ବିଶ୍ୱାସଘାତକତା କରି କୌଣସି ମତେ ହଠାତ୍ ବହୁତ ଧନୀ ହୋଇଯିବାର ଲୋଭ ସମ୍ବରଣ କରିପାରେ ନାହିଁ, କିନ୍ତୁ ଫଳ ହୁଏ ବିପରୀତ, ସେତେବେଳେ ତା ପ୍ରତି ଏହି ପ୍ରବାଦ ପ୍ରଯୁଜ୍ୟ ହୁଏ। ଜଣେ ଭଦ୍ରଲୋକଙ୍କୁ ତାଙ୍କ ଦୁଃସ୍ଥ ଅବସ୍ଥାରେ ରାଜଧାନୀର ଜଣେ ବ୍ୟବସାୟୀ ଏଭଳି ଏକ ଚିଜ ଯୋଗାଇଦେଲେ ଏବଂ ବିକ୍ରୟ କରିବାର ବ୍ୟବସ୍ଥା କରିଦେଲେ, ଯାହାର ଚାହିଦା ସେ ଭଦ୍ରଲୋକଙ୍କ ସହରରେ ବହୁତ। ବ୍ୟବସାୟୀ ଜଣକ ଭଦ୍ରଲୋକଙ୍କଠାରୁ ଅମାନତ ମଧ୍ୟ ନେଲେ ନାହିଁ। ଭଦ୍ରଲୋକ ଯେ ଖାଲି ସଙ୍କଟରୁ ଉତ୍ତୀର୍ଣ୍ଣ ହେଲେ ସେତିକି ନୁହେଁ, ପ୍ରଚୁର ଉପାର୍ଜନ ମଧ୍ୟ କଲେ। ଦିନେ ତାଙ୍କ ମଗଜକୁ ଆସିଲା ଏହି ଭାବନା, ରାଜଧାନୀର ବ୍ୟବସାୟୀ ଜଣକ ସେ ଚିଜର ଉତ୍ପାଦନକାରୀଠାରୁ କମ୍ ଦରରେ ଆଣି ମୋତେ ବିକ୍ରି କରିବାକୁ ଦେଉଛନ୍ତି। ମୁଁ ଲାଭ ରଖି ବିକ୍ରି କରୁଛି। ବ୍ୟବସାୟୀ ମୋତେ ଯେତିକି ମୂଲ୍ୟରେ ଚିଜ ଯୋଗାଇ ଦେଉଛନ୍ତି, ସେଥିରେ ମଧ୍ୟ ତାଙ୍କ ଲାଭ ରହୁଛି। ମୁଁ ଯଦି ସିଧାସଳଖ ଉତ୍ପାଦନକାରୀଙ୍କଠାରୁ ଚିଜ ଆଣିବି, ତେବେ ମୋର ବହୁତ ଅଧିକ ଲାଭ ରହିବ। ଭଦ୍ରଲୋକ ଯାଇ ପହଞ୍ଚିଲେ ଉତ୍ପାଦନକାରୀ ଶିଳ୍ପପତିଙ୍କ ଆବାସରେ। ଗୋପନୀୟ ଭାବରେ ତାଙ୍କୁ ତାଙ୍କ ପ୍ରସ୍ତାବ ଦେଲେ। ଶିଳ୍ପପତି କହିଲେ ସେ ବିଚାର କରି ଦେଖିବେ। ପରେ ପରେ କିନ୍ତୁ ଶିଳ୍ପପତି ଭଦ୍ରଲୋକଙ୍କୁ ଜଣାଇଦେଲେ ସେ ତାଙ୍କ ଶୁଭେଚ୍ଛୁ ବ୍ୟବସାୟୀଙ୍କ ପ୍ରତି ବିଶ୍ୱାସଘାତକତା କରିଛନ୍ତି, ଅତଏବ ତାଙ୍କ ପ୍ରସ୍ତାବ ଗ୍ରହଣଯୋଗ୍ୟ ନୁହେଁ। ବ୍ୟବସାୟୀ ଯେତେବେଳେ ଭଦ୍ରଲୋକଙ୍କ ଆଚରଣ କଥା ଜାଣିଲେ, ସେ ତାଙ୍କୁ ଆଉ ଚିଜ ଯୋଗେଇଲେ ନାହିଁ। ଅଚିରେ ଭଦ୍ରଲୋକ ଦୁଆଳିଆ ହୋଇଗଲେ। ଏଭଳି କ୍ଷେତ୍ରରେ ପ୍ରବାଦ ଗୋଟିକ ବିଶେଷ ପ୍ରଯୁଜ୍ୟ। ଅଧିକ ଲାଭ ଲୋଭରେ ଭଦ୍ରଲୋକ ନିଜ ନିଶ୍ଚିତ ଲାଭ ସମ୍ପୂର୍ଣ୍ଣ ଭାବେ ହରାଇଲେ। ଶୁଭେଚ୍ଛୁ ହଂସଠାରୁ ଏକାଥରେ ସବୁ ଅଣ୍ଡା ବାହାର କରିନେବାକୁ ଯାଇ ଯେମିତି ପ୍ରବାଦର ସେ ସ୍ୱାମୀ ସ୍ତ୍ରୀ ପ୍ରତିମାସ ଲାଭ କରୁଥିବା ଅଣ୍ଡା ହରାଇଲେ। ସୌଜନ୍ୟ ମନୋଜ ଦାସ ପରିବେଷିତ ଇଂରାଜୀ ପ୍ରବାଦମାଳାର ଅର୍ଦ୍ଧଶତ ଏକ ବିଚିତ୍ର କାହାଣୀ।